ଭାଇମାନେ, ରାଜସ୍ଥାନ ପୁଣି ହାରି ଯାଇଛି। ଗତ ମ୍ୟାଚରେ ହାଇଦ୍ରାବାଦକୁ ଯାଇଥିଲା, ସେଠୁ ମାଡ଼ ଖାଇକି ଆସିଲା। ଆଉ କାଲି ନିଜ ମାଟିରେ କେକେଆର ବାଲା ଏମାନଙ୍କୁ ଆଣ୍ଠେଇକି ପଳେଇଛନ୍ତି।
चल बेटा, चल, उठ उठ बेटा, उठ बेटा। और देख, घर में किसी से मत कहना, हाँ? वो खामखा परेशान होंगे, किसी से नहीं कहेंगे हम। अच्छा चल बेटा, उठ उठ।
ଆଉ କାଲି କେକେଆର ତରଫରୁ କ୍ୟୁଡିକେ ଯୋଉ ମାଡ଼ ଦେଇଛନ୍ତି, ଏଇ ଯୋଉ 97 ରନ୍ର ଟ୍ରେଣ୍ଡ ଚାଲିଛି ନା କଣ, ଯିଏ ନାଇଁ ସିଏ ଆସିକି 97 ରନ୍ ମାରୁଛି ଆଉ not out ମଧ୍ୟ ରହୁଛି। ଗତ ମ୍ୟାଚରେ ଶ୍ରେୟସ ଆୟର 97ରେ not out ଥିଲେ, ଆଉ କାଲି କ୍ୱିଣ୍ଟନ ଡିକକ୍ 97ରେ not out ରହିକି ଟିମ୍କୁ ଜିତେଇଥିଲେ। ଆଉ ଭାଇ, ଏଇ ଭିତରେ ତମମାନେ ଭୁଲି ଯାଉଛ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ଟି20 ସିରିଜ ଚାଲିଛି 5 ମ୍ୟାଚ୍ ବିଶିଷ୍ଟ। ସେଇଠି ମଧ୍ୟ କାଲି ଟିମ୍ ସାଇଫର୍ଟ 97 ରନ୍ ମାରିକି not out ରହିକି ନିଜ ଟିମ୍କୁ ଜିତେଇଥିଲେ। ଏ ଆଇପିଏଲ୍ ଚକ୍କରରେ ପାକିସ୍ତାନ ସିଆଡ଼େ 4-1ରେ ଟି20 ସିରିଜ ହାରି ସାରିଲାଣି, ହେଲେ ଜଣାପଡୁନି। ଦୁଇଟି ଯାକ ଟିମ୍ ତାଙ୍କ ପ୍ରଥମ ମ୍ୟାଚ୍ ହାରିକି ଏଇ ମ୍ୟାଚଟି ଖେଳୁଥିଲେ ଏବଂ ଫାଇନାଲି କେକେଆର ପଏଣ୍ଟ ଟେବୁଲରେ ନିଜ ଖାତା ଖୋଲି ଦେଇଛି 2 ପଏଣ୍ଟ ସହ ଏବଂ ରାଜସ୍ଥାନ ଏବେ ବି ଆଳୁ ଧରିକି ଅଛି। ମୁଁ ତ କହିବି ସାମସନ ଭାଇ, ଜଲ୍ଦି ମଇଦାନକୁ ଓହ୍ଲାଅ, ଖାଲି ବ୍ୟାଟିଂ କଲେ ଚଳିବନି, ଏବେ କ୍ୟାପ୍ଟେନ୍ସି ଦରକାର। ନହେଲେ ରିୟାନ ପରାଗ ଅଣ୍ଡରରେ ଟିମ୍ ଯେଉଁଭଳି ଖେଳୁଛି, ଖାତା ଖୋଲିବଟି। ସେମିତିରେ ବି କାଲି ରାଜସ୍ଥାନର ଯେଉଁଭଳି ଅବସ୍ଥା ହେଇଛି ଭାଇ, ମୁଁ ତ କହିବି ସବୁ ଦୋଷ ତାଙ୍କ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କର। ସଞ୍ଜୁ ସାମସନ ହେଇଗଲେ, ରିୟାନ ପରାଗ ହେଇଗଲେ, ଯଶସ୍ୱୀ ଜୟସ୍ୱାଲ ହେଇଗଲେ, ଭାଇ ସମସ୍ତେ ଖାଲି ମାରିବାକୁ ହାଁ ହାଁ। କାଲି ସେମିତିରେ ଦେଖିବାକୁ ଗଲେ ବ୍ୟାଟ୍ରେ ଠିକ୍ ସେ ବଲ୍ ଆସୁନଥିଲା, ହେଲେ ବି କେହି ବୁଝିବାର ସୁଝିବାର ନାହିଁ, ସବୁ କହୁଛନ୍ତି ଆମେ ବଲ୍କୁ ଉଡେଇବୁ। କଣ ସେ ହାଇଦ୍ରାବାଦ ବାଲା ଏମିତି ବାଡ଼ଉଛନ୍ତି ଯେ ତାଙ୍କ ଦେଖା ଦେଖି ସମସ୍ତେ କହୁଛନ୍ତି ଆମେ ବି ବାଡ଼େଇବୁ। କାଲି ଦେଖ, ସଞ୍ଜୁ ସାମସନ ଖାଲି ମାରି ମାରିବି ହେଇକି ଆଉଟ୍ ହେଇକି ଗଲେ। ତାପରେ ରିୟାନ ପରାଗ ଆସୁ ଆସୁ ବୁଲେଇଲେ, ଆଉ ଜୟସ୍ୱାଲ ମଧ୍ୟ ଯେତେବେଳେ ୱିକେଟ୍ ପଡ଼ିଯାଇଛି, ହେଲେ ଭାଇ ଛକା ମାରିବା ଚକ୍କରରେ। ଭାଇ ବିଶ୍ୱାସ କରିବନି, କାଲି ମ୍ୟାଚ୍ରେ ଜୟସ୍ୱାଲ ଉପରେ ଏତେ ଭରସା ଥିଲା ଭାଇ, ତାକୁ ରଖିଥିଲି ମୁଁ କ୍ୟାପ୍ଟେନ୍। କେ ଜାଣେ ମୁଁ ପନତି ନା ମୁଁ ଯାହାକୁ କ୍ୟାପ୍ଟେନ୍ ରଖେ ତା ଭାଗ୍ୟ ଖରାପ। ଭାଇ, ଯାହାକୁ କ୍ୟାପ୍ଟେନ୍ ରଖିବ ସେ ହିଁ ଫ୍ଲପ୍ ହେଉଛି। ଭାଗ୍ୟ ଭଲ କ୍ୱିଣ୍ଟନ ଡିକକକୁ ଭାଇସ୍ କ୍ୟାପ୍ଟେନ୍ ରଖିଥିଲି ବୋଲି 49 ଟଙ୍କାଟା ଫେରି ଆସିଲା, ନହେଲେ ସେତିକି ବି ଯାଇଥାନ୍ତା। ଆଉ ଭାଇ, କାଲି ଯେତେବେଳେ କେକେଆର ବ୍ୟାଟିଂ କରୁଥିଲା, କ୍ୱିଣ୍ଟନ ଡିକକ୍ ବ୍ୟାଟିଂ କରୁଥିଲେ, ରିୟାନ ପରାଗ ବୋଲିଂ କରୁଥିଲେ, ସେଇ ସମୟରେ ଗୋଟେ ଫ୍ୟାନ୍ ଆସିକି ରିୟାନ ପରାଗଙ୍କ ଗୋଡ଼ ତଳେ ପଡ଼ିଗଲା। ଆଉ ଏହାକୁ ନେଇକି ସମସ୍ତେ କହୁଛନ୍ତି ରିୟାନ ପରାଗ କୁଆଡ଼େ ତାକୁ ପଇସା ଦେଇଥିଲେ 50 ଟଙ୍କା ବିରିୟାନୀ, ଯାହାଦ୍ୱାରା ସେ ଆସିକି ତାଙ୍କ ଗୋଡ଼ ଛୁଇଁବ।
क्यों बे ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
अरे मैं कहाँ से दूं?
अरे देना यार, देना, समझा कर बात को यार।
ସିରିୟସଲି ଭାଇ, ଗୋଟେ ଟାଇମରେ କେହି ବିଲିଭ୍ କରିପାରିବେନି ଜଣେ ଆସିବ ରିୟାନ ପରାଗ ଗୋଡ଼ ତଳେ ପଡ଼ିବ। ଭାଇ ଦେଖ, ଗୋଟେ ବଡ଼ ଇନସିଡେଣ୍ଟ ହଉଛି, ଜଣେ ପଡ଼ିଆକୁ ଦୌଡ଼ିକି ପଳେଇ ଆଇଛି ଆଉ ରିୟାନ ପରାଗ ଗୋଡ଼ ତଳେ ପଡ଼ିଯାଇଛି, ହେଲେ କ୍ୟାମେରା ବାଲା କାହାକୁ ଫୋକସ୍ କରିଛି? ଡିକକକୁ। ମାନେ ଦେଖ, କ୍ୟାମେରାମ୍ୟାନର ବି ଭରସା ନାହିଁ ଯେ କିଏ ଆସିକି ରିୟାନ ପରାଗ ଗୋଡ଼ ତଳେ ପଡ଼ିଯିବ। ଭାଇ ଦେଖ, ମଜାକୁ ସାଇଡ୍ କରିବା। ଗୌହାଟୀ ଆସାମରେ ଖେଳଉଥିଲା ଆଉ ସେଠିକାର ଷ୍ଟାର ହଉଛନ୍ତି ରିୟାନ ପରାଗ, ତାଙ୍କର ଏଇଟା ହୋମ୍ ଗ୍ରାଉଣ୍ଡ, ତ ଭାଇ ଫ୍ୟାନ୍ ଆସିବେନି କେମିତି? ଆଉ ସେମିତିରେ ବି ଛୋଟ ମୋଟ ଖେଳାଳି ନା କ'ଣ, ଇଣ୍ଡିଆର ଖେଳାଳି, ଖାଲି କାମ ଟିକେ ଖରାପ ନା। ଆଉ ଅନନ୍ୟା ପାଣ୍ଡେ, ଆଉ ଗୋଟେ କ'ଣ ସାରା ଅଲି ଖାନ, ଏଇଗୁଡ଼ା ଟିକେ ଇଆଡ଼େ ଟିକେ ତାଙ୍କ ମନ ଭଳିଯାଏ। ଆଉ ଭାଇ ଯାହା କୁହ, ଏଦିନ ବ୍ୟାଟ୍ସମ୍ୟାନ୍ ମାନେ ରାଜ କରିଲା ପରେ କାଲି ବୋଲର ମାନେ ରାଜ କଲେ। ଆଉ ଭାଇ କାଲି କେକେଆର ସମସ୍ତ ବୋଲର ସମସ୍ତେ ଯେଇ ବୋଲିଂ କରିଛି ଗୋଟେ ଲେଖା ୱିକେଟ୍ ପାଇଛି। ଆଉ କାଲି ସୁନୀଲ ନାରାୟଣ ଖେଳୁନଥିଲେ, ତାଙ୍କ ଜାଗାରେ ଖେଳୁଥିଲେ ମୋଇନ ଅଲି। ମୋଇନ ଅଲି ଆଉ ତାପରେ ବରୁଣ ଚକ୍ରବର୍ତ୍ତୀ ଦି ଜଣ ମିଶିକି ଏଇଭଳି ଘାଣ୍ଟିଛନ୍ତି। ପୂର୍ବ ଆଇପିଏଲ୍ରେ ଆପଣ ଯଦି ନୋଟିସ୍ କରିଥିବେ, ରାଜସ୍ଥାନର ବୋଲିଂ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଆଇପିଏଲ୍ ଅକ୍ସନ ପୂର୍ବରୁ, ରିଟେନସନ ପ୍ରକ୍ରିୟା ପୂର୍ବରୁ ରାଜସ୍ଥାନ ଟିମ୍ ବୋଲିଂ ସବୁ ଯିବାକୁ ଦେଲା, ବ୍ୟାଟିଂକୁ ଷ୍ଟ୍ରଙ୍ଗ କରିଦେଲା। ଆଉ ଏବେ ଦେଖ, ବ୍ୟାଟିଂ ଏ ଶଳା ଫ୍ଲପ୍ ଚାଲିଛି। ଆଉ ଯାହା ଲାଗୁଛି ଏଇ ସିଜନରେ ରାଜସ୍ଥାନର ଭାଗ୍ୟ ଦେଖାଯାଉ କ'ଣ ହଉଛି। କାଲି କେକେଆର ତରଫରୁ ହାଏଷ୍ଟ ସ୍କୋର କରିଥିଲେ କ୍ୱିଣ୍ଟନ ଡିକକ୍ 97, ଆଉ ରାଜସ୍ଥାନ ତରଫରୁ ହାଏଷ୍ଟ ସ୍କୋର କରିଥିଲେ ଧ୍ରୁବ ଜୁରେଲ, ଯିଏକି 33 କରିଥିଲେ। ତାହେଲେ କୁହ ଭାଇ, ଆଜି ମ୍ୟାଚ୍ରେ କିଏ ହାଇ ସ୍କୋର କରିବ ଦିଟା ଟିମ୍ରୁ? ଏପଟୁ କିଏ ଅଧିକ କରିବ, ସେପଟୁ ଅଧିକ କିଏ କରିବ? ଆଉ ଭାଇ ଆଜି ଯୋଉ ମ୍ୟାଚ୍ଟି ଅଛି ଏଲ୍ଏସଜି ଭର୍ସେସ୍ ଏସ୍ଆର୍ଏଚ୍, ଭାଇ ହସିବି ନା କାନ୍ଦିବି ଜାଣିପାରୁନି। ପୁଣି ମ୍ୟାଚ୍ଟି ହେବ ହାଇଦ୍ରାବାଦରେ। ଅବକି ବାର 350 ପାର।
तो मेरे दोस्तों, आज जो है बहुत जबरदस्त मौत का खेल होने वाला है। इसके अंदर से मैं फटते हुए निकलूंगा, तूफान आएगा और उसमें मेरी मौत भी हो सकती है। तो देखना ना भूले मौत का खेल। धन्यवाद।
ଆଉ ସେମିତିରେ ବି ଏଲ୍ଏସଜିର ଯୋଉଭଳି ବୋଲିଂ, ଯଦି ଫାଷ୍ଟ ବ୍ୟାଟିଂ ମିଳିଗଲା ହାଇଦ୍ରାବାଦକୁ, ମାରି ମାରି ଛତୁ କରିଦେବେ।
प्रभु, हम इसको खौलते हुए तेल में तलेंगे। प्रभु, इसके शरीर में बड़े बड़े गरम गरम 1 लाख सुए चुभो देंगे।
କାଲି ଇନଷ୍ଟାଗ୍ରାମ ଦେଖୁଥିଲି, କିଏ ଗୋଟେ ମିମ୍ ଛାଡ଼ିଥିଲା, କ'ଣ ଲେଖା ହେଇଥିଲା ନା, कसम है हमारी मालकिन का हर आंसू की जो 2024 में निकला था, इस बार आईपीएल को शमशान घाट बना देंगे। ଭାଇ, ଫାଷ୍ଟ ମ୍ୟାଚରୁ ହିଁ ଏମାନେ ଆରମ୍ଭ କରି ସାରିଲେଣି। ତ ଚାଲ ଭାଇ, ପ୍ରେଡିକ୍ସନ କରିବା। ତ ଭାଇ, ମୋ ମତରେ ଏଇ ମ୍ୟାଚଟି ହାଇଦ୍ରାବାଦ ଜିତିବ, ତାଙ୍କ ଗ୍ରାଉଣ୍ଡରେ ଖେଳ ହେଉଛି। ଆଉ ଭାଇ, ଅଧିକ ରନ୍ କରିପାରନ୍ତି ହାଇଦ୍ରାବାଦ ପଟୁ ଅଭିଷେକ ଶର୍ମା, ଆଉ ଏପଟୁ ଯେଉଁ LSG ପଟୁ ମୋ ମତରେ ନିକୋଲାସ ପୁରନ। ବାକି ଆପଣଙ୍କ ମତ ଜଣେଇବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭାଇ। ତାପରେ ଆସୁଛି ଚେନ୍ନାଇ versus RCB, most awaited game of IPL 2025। ତ ସେଇ ବିଷୟରେ ମଧ୍ୟ ନେକ୍ସଟ ଭିଡ଼ିଓରେ କଥା ହେଇଯିବା। ବାକି ବାଏ।